ହାଇ ଏଭ୍ରିୱାନ୍, ଏବେ ଇଭିନିଂରେ ଆମେ ଆକ୍ଚୁଆଲି ଇଭିନିଂ କ'ଣ, ରାତି 8ଟା ହେଇଗଲାଣି ଅଲରେଡ଼ି, କିନ୍ତୁ ମୁଁ ତ ଅଫିସରୁ ଜଷ୍ଟ ପହଞ୍ଚିଲି, ସେଇଥିପାଇଁ ଏବେ ନାସ୍ତା କରିବାକୁ ଆସିଲୁ। କାରଣ ପିଲାଟା ଏତେ ହଇରାଣ କରୁଛି ଯେ ଇଏ ମ୍ୟାଡ଼ାମ୍ କିଛି ଖାଇପାରୁନାହାନ୍ତି, ତ ବହୁତ ଅସୁବିଧା ହେଉଛି। ଦିନ ସାରା ସେ ବେଡ଼୍ ଛାଡ଼ିକି ଉଠି ପାରୁନାହାନ୍ତି। ଯାହା ବାସି ମାଲ ରହୁଛି ରାତିର ତାକୁ ବି ଖାଇଦେଉଛନ୍ତି। ହାଲାକି ଏଠି ବହୁତ ଥଣ୍ଡା ହେଉଛି, ସେଥିପାଇଁ ସେ ସଜ ରହୁଛି ଖାଇବା ସବୁ। ତ ଏଇ ପିଲାଟିକୁ ଦେଖନ୍ତୁ, ଭାରି ଭଲ ପିଲାଟି, କେମିତି ଅନେଇଛି ଦେଖନ୍ତୁ ଟୁମୁଲୁ ଟୁମୁଲୁ ହେଇକି। ତାକୁ ଆମେ ପୁରା କଭର୍ କରିକି ନେଇକି ଆସିଛୁ, କାରଣ କରେଣ୍ଟଲି ଟେମ୍ପରେଚର୍ ଯେଉଁ ଅଛି 5 ଡିଗ୍ରୀ ଅଛି ଏଠି ରୁଦ୍ରପୁରରେ। ବହୁତ ଶୀତ ହେଉଛି ଏଠି, ଅବସ୍ଥା ବହୁତ ଖରାପ। ଆଉ କ'ଣ ଖାଇବ ଆଜି? କ'ଣ ଖାଇବାକୁ ଆସିଛ? ଆମେ ଆକ୍ଚୁଆଲି ଏବେ ସ୍ନାକ୍ସ ପଏଣ୍ଟରେ ଅଛୁ। କ'ଣ ଖାଇବାକୁ ଆସିଛ? ବର୍ଗର ଆଉ
ବର୍ଗର ଖାଇବି, ମୋମୋ, ସୁପ୍।
ଆଉ ଫ୍ରାଏଡ଼୍ ରାଇସ୍। ଦେଖନ୍ତୁ, ଖାଇବା ପାଇଁ ପିଲାଟି ଆଇଛି। ଏ ପିଲାଟି କେମିତି ଅନେଇଛି ତା ମାମାକୁ ଟୁମ୍ ଟୁମ୍, କହୁଛି ତମେ ସବୁ ଖାଇବ, ମୋତେ କିଛି ଦେବନି। ପଛରେ ରୋଲ୍ କରିବାକୁ ଆସିଛନ୍ତି ବୋଲି ସେ ତେଣୁ ତାର ଟୁମ୍ ଟୁମ୍ କରି ଅନେଇବାରେ ଲାଗିଛି। ସାୟନ, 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 କତଲ କତଲ କତଲ। ମୋ ଅବସ୍ଥା ବହୁତ ଖରାପ। ମୁଁ ବି ଆସିଛି ଖାଇବା ପାଇଁ, କିନ୍ତୁ ଥଣ୍ଡା ବହୁତ ଜୋର ହେଉଛି।
ନା ନା।
ଦେଖନ୍ତୁ, ସେ ତା ମାମାର ଗାଲକୁ ଗେଲ କରୁଥିଲା, ଏବେ ବହୁତ ଖୁସି ହେଇକିରି ଏନ୍ଜୟ କରିବା ଲାଗିଛି ସାୟନ ତାର। ସାୟନ, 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 ସାୟନ। ଏବେ ଦେଖନ୍ତୁ, ଗରମ ଗରମ ମୋମୋ ଆସିଯାଇଛି। ପୁରା ବର୍ଷା ଖାଇବା ପାଇଁ ତାଙ୍କ ପାଟିରୁ ଲାଳ ବାହାରିବା ଅବସ୍ଥାରେ ଏବେ, କିନ୍ତୁ ତା ପୂର୍ବରୁ ଆମର ଛୋଟା ଡନ୍ ଖାଇବାରେ ଷ୍ଟାର୍ଟ କରିଦେଇଛନ୍ତି, ମୋମୋ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ ପିଲାଟିକୁ, ଦେଖନ୍ତୁ ସେ ତାର କେତେ ବଢ଼ିଆ କରି ମୋମୋ ଖାଇବାରେ ଲାଗିଛି, ଏନ୍ଜୟ କରୁଛି ଆରାମସେ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଆମ ସାଙ୍ଗରେ। ମୋମୋ ଅଛି, ପିଆଜ ଅଛି, ଚଟନି ଅଛି, ମିଓନିଜ୍ ଅଛି। ତ ବର୍ଷା ଏନ୍ଜୟ କରୁଛନ୍ତି। କେମିତି ଲାଗୁଛି? ବଢ଼ିଆ। ଖାଇ ଚାଲ, ଖାଇ ଚାଲ। ଆପଣମାନେ ବି ଏନ୍ଜୟ କରନ୍ତୁ। ଏବେ ସୁପ୍ ଆସିଯାଇଛି, ଭେଜ୍ ସୁପ୍। ତା ସହିତ ବର୍ଷା ମ୍ୟାଡ଼ାମ୍ ପାଇଁ ବର୍ଗର ବି ଆସିଯାଇଛି। ବର୍ଗରକୁ ଘୋଡ଼େଇକି ରଖିଛନ୍ତି ତାକି କେହି ନ ଖାଇପାରନ୍ତୁ। ଏ ଲୋକଟି ଟାର୍ଗେଟ୍ ନିଜେ ନିଜେ ଏକା ଖାଇବ ବୋଲି। ସାୟନକୁ ଦେଖନ୍ତୁ, ସେ କେମିତି ମିଓନିଜ୍ ବଢ଼ିଆ କରି ଖାଉଛି, ପୁରା ଏନ୍ଜୟ କରୁଛି ସେ। ବର୍ଷା ଏବେ ସବୁତିକ ତାଙ୍କର ମୋମୋ ଖତମ କରିସାରିଲେଣି, ହାଲାକି ମୋର ଏବେ ବି ବଞ୍ଚିଛି, ମୁଁ ଖାଇବି। ଇଏ ସୁପ୍ ଏନ୍ଜୟ କରୁଛନ୍ତି।
ବର୍ଗର ଖାଇଦେଲ ନା? ତମେ ଖାଅ। ଦେଖ ତ, ପାପା ବର୍ଗର ଖାଉଛନ୍ତି।
ସାୟନ।
ମୁଁ ବି ମୋ ବର୍ଗର ଖାଇସାରିଲିଣି, ସେ ତାଙ୍କ ବର୍ଗର ଖାଉଛନ୍ତି ବର୍ତ୍ତମାନ।
ଏବେ ଫ୍ରାଇଡ୍ ରାଇସ୍ ବି ମଗେଇଛ ନା?
ଫ୍ରାଇଡ୍ ରାଇସ୍ ମଗେଇଛି। ସୁପ୍ ପିଆ ସରିଲା, ମୋମୋ ଖିଆ ସରିଗଲାଣି ଅଲରେଡ଼ି। ସେ ତାଙ୍କ ସୁପ୍ ପିଇ ନାହାନ୍ତି ଆହୁରି, ବର୍ଗର ଖାଉଛନ୍ତି। ମୁଁ ମୋ ସୁପ୍ ପିଉଛି ବର୍ତ୍ତମାନ, ଟିକେ ଟିକେ ଚାଲିଛି। ରାଗ ଲାଗୁଛି ବହୁତ, ମୁଁ ପାଇପାରୁନି।
ଟିକେ ଖାଇଦିଅ।
ନା, ତମେ ଖାଅ। ଏବେ ଆମେ ଖାଇକି ବାହାରି ଗଲୁ ହୋଟେଲରୁ। ସୌମ୍ୟ ଗାଡ଼ି ବୁଲଉଛନ୍ତି। ଆମେ ଏବେ ଯିବୁ ଘରକୁ। ଗୁଲୁକୁ ଦେଖନ୍ତୁ, ଗୁଲୁ କେତେ ମସ୍ତି କରୁଛି। ଏଇଟା ଆମ ଘରର ରାସ୍ତା। ଏଇ ଲାଷ୍ଟ ବିଲ୍ଡିଂଟା ହେଉଛି ଆମର।
ପହଞ୍ଚିଗଲୁ।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆସିକି। ଇଏ ହେଉଛି ଆମ ବିଲ୍ଡିଂ। ଏବେ ଚାଲନ୍ତୁ ଯିବା କିଚେନକୁ। ଆଜି ମୁଁ କିଛି କରୁନି, ଆଜି ସୌମ୍ୟ କରୁଛି। ନା, ଆରେ ତମେ କ'ଣ ଏଇ ସର୍ଟସ୍ ପିନ୍ଧିକି ଅଛ? ଶୀତ ଲାଗୁନି? ଥଣ୍ଡା ହୁଏନି? ହେ ଭଗବାନ, କାଇଁ ମୁହଁଟା ଟିକେ ଦେଖିଲା। କ'ଣ କରୁଛ ମୋ ପାଇଁ?
ଅଣ୍ଡା ସିଝା ଅଛି। ଆକ୍ଚୁଆଲି ତମେ ଏତେ ଖାଇକି ଆସିଛ ଏଠି, ତମକୁ ନେଇକି ଖାଇବାକୁ ଯାଇଥିଲି।
ହେ ଭଗବାନ।
ଆରେ ଏତେ ଜିନିଷ ଖାଇକିରି ଆସି, ବର୍ଗର, ପିଜା।
ତମେ ବା ତମ ସାଙ୍ଗର ବର୍ଥଡେକୁ ପଳେଇଥିଲ କୁଆଡ଼େ?
ସାଙ୍ଗର ବର୍ଥଡେକୁ ଯାଇଥିଲି ବୋଲି ତମକୁ ଖାଇବାକୁ ଦେଇନି? ତମକୁ ତ ଅଲଗା ଖାଇବାକୁ ଦେଇଥିଲି ନା ନାଇଁ? ଅଣ୍ଡା ସିଝେଇଛି ସ୍ପେଶାଲ ତମ ପାଇଁ।
ଏବେ ଆସିକି 11ଟା ରାତିରେ ମୋ ପାଇଁ ଅଣ୍ଡା ସିଝଉଛନ୍ତି। ଅଣ୍ଡା ସିଝେଇକି ଅଣ୍ଡାଟାକୁ ତ ଭାଙ୍ଗି ଦେଇଛ, ଅଣ୍ଡା ଖାଇବାର ମଜା ଆସିବନି।
ଅଣ୍ଡା ଭାଙ୍ଗିନି।
ହଁ।
ଅଣ୍ଡା ଭାଙ୍ଗିନି।
ମାନେ ଏଇ ଲୋକଟି ଅଣ୍ଡା ସିଝେଇଲେ ଅଣ୍ଡାଟାକୁ ଭାଙ୍ଗି ପକଉଛନ୍ତି। କିଏ ଖାଇବ ଅଣ୍ଡା ଭଙ୍ଗା?
ମୁଁ।
ତମେ ଖାଅ, ମତେ ଦବନି।
Yes, ଦେଖ କେତେ ବଢିଆ କରି ଅଣ୍ଡା ଦେଖ କେତେ ବଢିଆ କରି ଅଣ୍ଡା ଚୋପା ଛାଡୁଛି ଦେଖ।
ମୁଁ ଭଙ୍ଗା ଅଣ୍ଡା ଖାଏନି। ବାह, ଗ୍ରେଟ୍ ଗ୍ରେଟ୍ ଗ୍ରେଟ୍। କିନ୍ତୁ ଭାଙ୍ଗି ଯାଇଛି।
ନା, ଭାଙ୍ଗିନି, ଏଟା ଟିକେ ଏକ୍ସଟ୍ରା ସିଝି ଯାଇଛି।
ଏକ୍ସଟ୍ରା ସେ ମୁହଁଟା ଦେଇଗଲା। ହସ ତମ ଧାନର କୋଟି ଆଉ।
ଓହୋ, ଗରମ।
ଧୀରେ।
ଦେଖ କେମିତି କେତେ ବଢ଼ିଆ।
ସଫ୍ଟ ଟୟ, ସଫ୍ଟ ଟୟ ମେରା।
ହଁ, ଦେଖ କେମିତି ବଏଲ୍ଡ ହେଇଛି ଦେଖ।
ତମେ ମୋର ସଫ୍ଟ ଟୟ ନା? ଦେଖିଲ ମୋଟା ଟିକେ।
ବେଜିତି ମାରୁଛୁ ଗୋଟେ ଆଉ।
କାହିଁକି? ଆରେ ବାह, ମସ୍ତ ମସ୍ତ କରୁଛନ୍ତି। ଦେଖ ଅଣ୍ଡା କେତେ ବଢ଼ିଆ ମାନେ ଖୋଳ କାଢ଼ି ଦେଉଛନ୍ତି। ମୁଁ ଏମିତି କାଢ଼ି ପାରେନି, ମୋର ଅଣ୍ଡା ମାନେ ବାହାରି ପଡ଼େ।
ଆକ୍ଚୁଆଲି ଅଣ୍ଡା ଏତେ ଗରମ ଅଛି ଯେ ଏଠି ଏତେ ଥଣ୍ଡା ହଉଛି କି ଜଣା ପଡୁନି, ନହେଲେ ହାତ ଜଳି ଯାଆନ୍ତାଣି, ଧୂଆଁ ବାହାରୁଛି।
ପୁରା ଧୂଆଁ ବାହାରୁଛି, କିନ୍ତୁ ଇଏ ବହୁତ ଚାଲାକ, ପୁରା ଥଣ୍ଡା ଦିନରେ ମଜା ନେଉଛନ୍ତି, ଗରମ ଅଣ୍ଡାକୁ ଉଡ଼ଉଛନ୍ତି ବସିକି।
ଏଠି ଥଣ୍ଡା।
ଧୀରେ ବାବା, ଧୀରେ ଧୀରେ।
ଚାକୁ କାଇଁ?
ମାନେ ଏଇଟା ବି ମତେ ଦବାକୁ ପଡ଼ିବ।
ୟେସ୍, ଚାକୁ ଦିଅ। ଆଉ ଲୁଣ ଲଙ୍କା ହେରିକା ତମେ ଦିଅ, କାରଣ ଅଇଁଷ ହେଇଯିବ।
ଲଙ୍କା ମୁଁ ଦେଇପାରିବିନି।
ତ ଲୁଣ ଦିଅ।
କେବଳ ଲୁଣ, କାହିଁକିନା ଲଙ୍କା ଖାଇଲେ ତମ ରାଗିବ ବା ରାତିରେ। ରାତି ଅଧରେ ଲଙ୍କା ଖାଇକି ପୁଣି କି କଥା। ଗୁଆ ଘିଅ, ଗୁଆ ଘିଅ, ଏ ଅରୁଆକୁ ଗୁଆ ଘିଅ।
ଝିଅ କ୍ଷୀରା ଖାଉଛି କି?
ଝିଅ କ୍ଷୀରା ଖାଉଛି କି? ଝିଅ ଅଣ୍ଡା ଖାଉଛି। ଏଇଟା କିନ୍ତୁ ଝିଅ ଅଣ୍ଡା ଖାଉନି କି ଝିଅ ଗୁଆ ଘିଅ ଖାଉନି, ଏଇଟା ପୁଅ ସବୁ ଖାଉଛି।
ନା ନା, ମୁଁ କରୁଛି, ମିଶିକି ଖାଉଛୁ ଆମେ। ଚାଲ, ଲୁଣ ପକାଅ।
ଦେଖନ୍ତୁ କେତେ ବଢ଼ିଆ ପଡ଼ିଗଲା ଲୁଣ।
ବେଶୀ ଲୁଣ ପକାଅନି। ଆଉ ମୋ ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଅ।
ତମ ଭାଗରେ ତମେ ପକେଇ ଦିଅ। ଏଇଠି ଦେଖନ୍ତୁ କେତେ ବଢ଼ିଆ ଇଏ ପୁରା ଅଣ୍ଡାକୁ ଭାଙ୍ଗି ପକେଇଲେ, ପୁରା ସାଇଜ୍ କରିଦେଲେ।
ସେଟା ଭାଙ୍ଗିବା କହନ୍ତିନି, କାଟିବା କହନ୍ତି।
ସରି, କାଟିଦେଲେ। କାଟିକି ମୋରରେ ପକେଇବନି।
ମାନେ ଏଇଟା ଜିରା ଗୁଣ୍ଡ ନା?
ହଁ।
ଜିରା ଲଙ୍କା ଗୁଣ୍ଡ ତ ମୁଁ
ଜିରା ଲଙ୍କା ଗୁଣ୍ଡ, ସେ ତାଙ୍କ ପାଗ ଟିକେ ଅଲଗା।
ହଁ ବାବା, ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇ ଖାଏ ମତେ।
ହଁ, ଆଜି ଗୁଲୁ ଫାର୍ଷ୍ଟ ଟାଇମ୍ ଆଣ୍ଠେଇଛି। ଆମେ ଇଆଡ଼େ ବସି, ବାବା ମୋର ପକାଉନି।
ଆରେ ଚାରିଟା ହିଁ ପକେଇଛି ମୋର ହିଁ। ଚାଲ।
ଦେଖନ୍ତୁ, ଆମ ଅଣ୍ଡା ବର୍ତ୍ତମାନ ରେଡ଼ି। ଏବେ ଆମେ ଅଣ୍ଡା ଖାଇବୁ।
ଆକ୍ଚୁଆଲି ଏଇଟା ହଉଛି ଆମର ଲେଟ୍ ଡିନର।
ଏଇଟା ଲେଟ୍ ଡିନର। ଆଜି ଆମର ଡିନରରେ ଆମେ କିଛି ବନେଇନୁ, ଇଏ ଆମର ଡିନର।
ଲେଟ୍ ଡିନର ଏଇଟା।
କାହିଁକିନା ଆମେ ଏତେ ଜିନିଷ ଆଜି ଖାଇଦେଇକି ଆସିଛୁ ଯେ ବାପରେ, ମୋ ପେଟ ପୁରା ଭର୍ତ୍ତି।
ଟିଙ୍ଗଲି ଟିଙ୍ଗଲି ଟିଙ୍ଗଲି। ସାୟାନ ସାୟାନ, ନଙ୍ଗୁ ଫଙ୍ଗୁ ଛାଡ଼ି ଦେଇଛୁ ଆମେ।
ମୋ ନଙ୍ଗୁ ବେଟୁକୁ ଦେଖନ୍ତୁ।
ନା ନା, ନଙ୍ଗୁ ବେଟୁ କାହିଁ ଦେଖଉଛ? ଆସ ଖାଇବା।
ଇଏ ଆମର ଏଙ୍ଗେଜମେଣ୍ଟ ଫଟୋ ଦେଖନ୍ତୁ। ଆଉ ଜଲ୍ଦି ଆସୁଛି ଆମର ଏଙ୍ଗେଜମେଣ୍ଟ ଭିଡ଼ିଓ ଆପଣମାନଙ୍କ ପାଖକୁ। ଦେଖନ୍ତୁ ମୋତେ କେତେ ସୁନ୍ଦରରେ ଖୁଆଇବା ପାଇଁ ଯାଉଛନ୍ତି। ନାଇଲୋ ବାବା, ମୋତେ ଏମିତି ଖୁଆଉନି, ଥାଉ ମୁଁ।